जिंदगी धीरे से चल, कहीं ऐसा ना हो लम्हा निकल जाए, कहीं ऐसा ना हो छू के गुजर जाए। इसको जी ले जरा, छुपा लो जरा, थम जा ए जिंदगी, धीरे से चल।
How beautiful! ମାନେ ତମେ ଯଦି ଏମିତି ଗୀତ ଗାଉଥିବ, ଏଇ ଯୋଉ ଲୋକମାନେ ଆମକୁ ଦେଖୁଛନ୍ତି ନା, ସେମାନେ ଥମିକି ରହିଯିବେ ଗୋଟେ ଜାଗାରେ। Welcome to Radio Chocolate 104 FM, ଧୁମ୍ ମିଠା।
Thank you.
ମୁଁ ଆରଜେ ନିଭି ଆଣ୍ଡ ମୋ ସହିତ ଭାରତୀ। ଭାରତୀଙ୍କୁ ଆପଣ ବହୁତ ଥର ଦେଖିଛନ୍ତି ଟିଭିର ଶୋଜରେ ହଉ କିମ୍ବା ବହୁତ ସାରା କମ୍ପିଟିସନ୍ସରେ ବି ତୁମ କମ୍ପିଟିଟର ମାନେ ଫେସ୍ କରିଥିବେ, ଯୋଉମାନେ ଆଜି ବୋଧହୁଏ ଆମକୁ ଦେଖୁଛନ୍ତି। ତ ସମସ୍ତଙ୍କୁ ନମସ୍କାର। ଆଣ୍ଡ ଆଜିର ଆଫ୍ଟରନୁନକୁ ମୋ ସହିତ ଭାରତୀ ପୁରା ଧୁମ୍ ମିଠା କରୁଛନ୍ତି। ତାଙ୍କ ଆବାଜରେ ସେ ମୋ ଏଇ ମାହୋଲକୁ ପୁରା ମ୍ୟୁଜିକାଲ କରିଦେଇଛନ୍ତି। So Bharati, it's been a long time ଆମେ ତମକୁ ଦେଖିନଥିଲୁ ଆଣ୍ଡ ଏପଟେ ପ୍ରଫେସନାଲ ଲାଇଫ ବି ପୁରା ଆକ୍ଟିଭ ଅଛି, ସେପଟେ ମ୍ୟୁଜିକ ବି ଆକ୍ଟିଭ ଅଛି।
Thank you.
କିଛି ଦିନ ଆଗରୁ ବାଙ୍ଗାଲୋରରେ ଥିଲା, ଏବେ ଓଡିଶାକୁ ପୁଣି ଥରେ ବାପସ ଆସିଛ ଆଣ୍ଡ ଏ ସବୁ ଭିତରେ ମ୍ୟୁଜିକ କେତେବେଳେ ବି ସାଇଡ୍ ହେଇନି। That is the best part.
Correct.
But ବାଙ୍ଗାଲୋରରେ ଥିଲାବେଳେ ଏଇଟା ମୁଁ ତୁମ ପାଇଁ ସ୍ପେଶାଲି, ମାନେ ତୁମ ଠାରୁ ସ୍ପେଶାଲି ଜାଣିବା ପାଇଁ ଚାହୁଁଛି ଯେ ତୁମେ ହିନ୍ଦୁସ୍ତାନୀ ଭୋକାଲରେ ବିଶାରଦ କରିସାରିଛ, ବଟ୍ ଯେତେବେଳେ ସେଠି ରହୁଥିଲ କେବେ କେମିତି କାନରେ କର୍ଣ୍ଣାଟକୀ ମ୍ୟୁଜିକ ବି ପଡିଥିବ?
Correct. Every time ଯେତେବେଳେ ଆମେ ଟ୍ରାଭେଲ କରୁ, ବସ୍ରେ ହଉ, ସେମାନେ ପୁରା ଏଣ୍ଡ ଲେଭେଲରେ, ପୁରା ଏଣ୍ଡ, I mean କଣ କହିବି, ପୁରା ଜେନେରାଲି ସମସ୍ତଙ୍କ ପାଖରେ ତାଙ୍କ ସେ ମ୍ୟୁଜିକଟା ପହଞ୍ଚେ। ସେଟା ହଉଛି ବହୁତ ବଡ ଆଚିଭମେଣ୍ଟ ତାଙ୍କ ପାଇଁ।
ହଁ।
ସେମାନେ ଶୁଣନ୍ତି। ଆମେ ସମହାଓ ଓଲିଉଡ ସଙ୍ଗସକୁ ଆମେ ବହୁତ କମ ଶୁଣୁ, ବଲିଉଡକୁ ବେଶୀ ଫଲୋ କରୁ, that two ୱେଷ୍ଟର୍ଣ୍ଣକୁ ବେଶୀ ଫଲୋ କରୁ। ବଟ୍ ମୁଁ ଫିଲ୍ କରିଛି କି ବେଙ୍ଗଲରେ ହଉ, ସେମାନେ ରବୀନ୍ଦ୍ର ସଙ୍ଗୀତକୁ ବହୁତ ଶୁଣନ୍ତି ଏବଂ ବାଙ୍ଗାଲୋରରେ ମୁଁ ଦେଖିଛି ନିଜେ ତାଙ୍କର ବସ୍ରେ ସବୁବେଳେ ବାଜୁଥାଏ କର୍ଣ୍ଣାଟକୀ ସଙ୍ଗ।
ବିଲକୁଲ।
ସୋ
ସୋ କର୍ଣ୍ଣାଟକୀ ମ୍ୟୁଜିକ ଯେତେବେଳେ ତୁମେ ଶୁଣିଛ, କେବେ ଫିଲ୍ ହେଇନି ସେ ମ୍ୟୁଜିକ ବିଷୟରେ କିଛି ମାନେ ଟିକେ ଅଧିକ ଜାଣିବା ପାଇଁ ଆଉ ତାକୁ ଟ୍ରାଏ କରିବା ପାଇଁ?
ଡେଫିନେଟଲି, ଆକ୍ଚୁଆଲି ସେ ତାର ଟେକ୍ସଚର ଏତେ ଭଲ, ସେ ଯୋଉ ଲହର ଥାଏ, ମତେ ବହୁତ ମୋଟିଭେଟ କରେ। ନାଇଁ, ମୁଁ ସେ ଷ୍ଟାଇଲକୁ ଫଲୋ କରିବାକୁ ବହୁତ ଇଚ୍ଛା ଥାଏ ମୋର, ବଟ୍ ମୁଁ ବହୁତ ୱିକ୍ ଲାଙ୍ଗୁଏଜ, ଗୋଟେ ନୂଆ ଲାଙ୍ଗୁଏଜ ଶିଖିବାରେ। ସୋ I would ସେ ମୁଁ ସେ ଷ୍ଟାଇଲକୁ ବହୁତ ଫଲୋ କରେ ଆଣ୍ଡ ତାଙ୍କର ଯୋଉ ଜୁଆରି ଥାଏ, ମୁଁ ଚାହେଁ କି ନାଇଁ ଏଠି ଯେବେ ବି କିଛି ବି ଗୀତ ଗାଏ, ମୁଁ ତାକୁ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚେଷ୍ଟା କରେ ସେ ଷ୍ଟାଇଲକୁ। ବଟ୍ ସମହାଉ ଲାଙ୍ଗୁଏଜରେ ମୁଁ ବହୁତ weak, so I never tried on that language, but ମୁଁ ସେ ଷ୍ଟାଇଲକୁ ଫଲୋ କରେ ଆଣ୍ଡ ତାକୁ ଗାଏ ନିଜ ଗୀତରେ।
ପ୍ୟାଟର୍ନକୁ ସବୁବେଳେ ଭଲ ପାଇଛ।
କରେକ୍ଟ, ହଁ।
ସୋ ଯେମିତିକି ମ୍ୟୁଜିକ ତମେ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ପରସୁ କରି ଆସିଛ ଆଣ୍ଡ ଆ ଭିତରେ ବହୁତ ସାରା ଆଚିଭମେଣ୍ଟ ହେଇଛି। ଯେତିକି ମୁଁ ତମକୁ ଜାଣିବାକୁ ପାଇଲି ସେସନ ଥ୍ରୁରେ, ତମେ ଲାଇଫକୁ ଗୋଟେ ମ୍ୟୁଜିକ ଭଳିଆ ଏନ୍ଜୟ କରୁଛ ଆଣ୍ଡ ମ୍ୟୁଜିକକୁ ବି ଏନ୍ଜୟ ହିଁ କରିଚାଲିଛ, ଆଜ ଅ ଫ୍ରେଣ୍ଡ ଏନ୍ଜୟ କରୁଛ।
ଏକ୍ସାକ୍ଟ। କରେକ୍ଟ।
ସୋ ଆଗକୁ କଣ ସବୁ ପ୍ଲାନିଂସ ରହିଛି, ଲାଇକ୍ ଆକୁ ନେଇକି କଣ ତୁମେ ଭାବିଛ?
ମୋର ଆଗକୁ ପ୍ଲାନ୍ ଏତିକି, ବାସ୍ ମୁଁ ଯେମିତି ଗାଉଛି ଗାଇବି। ମୁଁ କେବେ ବି କାହା ସହିତ କମ୍ପିଟିସନ କରିବିନି, ବାସ୍ ସମସ୍ତଙ୍କ ସହିତ ମୁଁ ଗାଇବା ପାଇଁ ଚାହିଁବି। ମତେ କାହାଠୁ ଆଗେଇବାର ନାହିଁ କି କାହା ପଛରେ ରହିବାର ନାହିଁ, ବାସ୍ ସମସ୍ତଙ୍କ ସହିତ ମିଶିକି ଗାଇବି। ଲୋକମାନେ ମୋ ଗୀତକୁ ଶୁଣନ୍ତୁ, ଆପ୍ରିସିଏଟ କରନ୍ତୁ, ଫିଡବ୍ୟାକ୍ ଦିଅନ୍ତୁ କଣ ଲ୍ୟାକ୍ କରୁଛି କଣ ନାହିଁ। ତ ମୁଁ ସେଇଟାକୁ ହିଁ ଖାଲି ଫଲୋ କରିବି ଆଣ୍ଡ ମୁଁ ଗାଇ ଚାଲିବି ଟିଲ୍ ଗୋଟେ ପଏଣ୍ଟ ଯେତେବେଳେ ଲୋକ ଜାଣିବେ ବାଇ ମାଇ ଫେସ୍ କି ନାଇଁ, she is a good singer. ତ
ଏକ୍ଜାକ୍ଟଲି। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯୋଉ ଫାର୍ଷ୍ଟ କିଛି ଧୁନ୍ ଆପଣ ଶୁଣିଲେ ଭାରତୀଙ୍କ ମୁହଁରୁ, ସେଇଠୁ ହିଁ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିବେ। ତାଙ୍କୁ ଶୁଣନ୍ତୁ, ତାଙ୍କୁ ଦେଖନ୍ତୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କର ଫିଡବ୍ୟାକ୍ ଦିଅନ୍ତୁ, ଅଫକୋର୍ସ ତାଙ୍କୁ ବହୁତ ହଇରାଣ କରନ୍ତୁ, ସୋ that ସେ ଜାଣିବେ।
Sure. I would love to, because ମତେ ଯଦି ଆସିବ ରିକ୍ୱେଷ୍ଟ, ଦେନ୍ ମୁଁ ସେଟା କରିବି ନିଶ୍ଚିନ୍ତ।
ହଁ।
ଇନ୍ ରିସେଣ୍ଟଲି ମୁଁ ତାକୁ ଅପଲୋଡ କରିବି। I would request କି ଆପଣ ମୋ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ସେଟା ମୋର ପପୁଲାର ହଉ, ଦେନ୍ ମତେ ଫିଡବ୍ୟାକ୍ ଆସିଲେ I would definitely do that.
ଏଇଠି ଆମ ସେସନକୁ ଏଣ୍ଡ ମୁଁ କରୁନି, ଏଇଠି ଗୋଟେ ଟ୍ୱିଷ୍ଟ ଆସୁଛି। In advance happy birthday.
Okay, thank you. Thank you so much.
So ଭାରତୀଙ୍କର birthday ଆସନ୍ତା କାଲି, ମାନେ 21st ଜୁଲାଇରେ।
1st July.
So Bharati, wishing you all the very best and all the love, success, ଯାହା ବି ଲାଇଫରେ ଚାହୁଁଛ ଆଣ୍ଡ ଲାଇଫକୁ ଯେମିତି ମାନେ ଗୋଟେ ମ୍ୟୁଜିକାଲ ନୋଟ ଭଳିଆ ଆଗକୁ ବଢେଇ ବଢେଇ ଚାଲିଛ।
Thank you. Bus.
ସବୁବେଳେ ସେମିତି ବଢଉଥାଅ, ବହୁତ ଖୁସିରେ ରୁହ ଆଣ୍ଡ କାଲି ଦିନକୁ ଛୋଟ ଛୋଟ ପିଲାଙ୍କ ସହିତ ଏନ୍ଜୟ କର, ଯେମିତିକି ତାଙ୍କ ପ୍ଲାନିଂ ରହିଛି ଯେ ଘରେ ଛୋଟ ପିଲାଙ୍କ ସହିତ ହିଁ ଏନ୍ଜୟ କରିବେ, ତ ସେମିତି ଏନ୍ଜୟ କର, ପୁରା ବଚ୍ଚା ଭଳିଆ ଏନ୍ଜୟ କରିଥାଅ ଲାଇଫକୁ। Radio chocolate ଧୁମ୍ ମିଠା।
104 FM ମିଠା।